ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାଇନାଲି ଆପଣମାନଙ୍କର OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ କମ୍ପ୍ଲିଟ୍ ହୋଇସାରିଛି। ତ ଦେଖନ୍ତୁ, question level easy to moderate ଥିଲା, ଠିକ୍ ଅଛି। ତ ସେଥିପାଇଁ କଟ୍ ଅଫ୍ ଟିକେ ହାଇ ଯାଇପାରେ। ତ ଆମେ କଟ୍ ଅଫ୍ ବିଷୟରେ ଏବେ ଡିସ୍କସ୍ କରିବା ନାହିଁ, ତା ଉପରେ ପରେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଯେଉଁ ଟୋଟାଲ୍ ଆପଣମାନଙ୍କର 180ଟି କ୍ୱେଶ୍ଚନ୍ ଆସିଥିଲା, ତ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି, ଠିକ୍ ଅଛି। ତ ଏଇଟା ଅନଅଫିସିଆଲ୍ ଆନ୍ସର୍ କି ରହିବ। ତ ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଏ, ତାହେଲେ ଆପଣମାନେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ନାହିଁ। ଦେଖନ୍ତୁ, ପ୍ରଥମେ ରହିଛି ଇଂଲିଶ 40 ମାର୍କ, ଓକେ। 1 ନମ୍ବର ଦେଖନ୍ତୁ, "Find out the wrongly spelled word" ପଚାରିଛି, ମାନେ କେଉଁଟା ଭୁଲ ଅଛି। ନ୍ୟାସନାଲ୍ ଠିକ୍ ଅଛି, ଆନ୍ଥେମ୍ ଠିକ୍ ଅଛି, ବିଜନେସ୍ ଠିକ୍ ଅଛି, ଟ୍ରାଇ କଲର୍ଟା ଭୁଲ ଅଛି, ଠିକ୍ ଅଛି। TRI ହେଇଥାନ୍ତା, option number D right answer. ତାପରେ 2 ନମ୍ବରରେ ଦେଖନ୍ତୁ, ଆଜୁଆଲ୍ ଆକ୍ଚୁଆଲ୍ ଆପ୍ରୁଭାଲ୍ ଠିକ୍ ଅଛି, ଏରାଇଭାଲ୍ ଭୁଲ ଅଛି, ଠିକ୍ ଅଛି, ଡବଲ୍ ଆର୍ ହେଇଥାନ୍ତା, ଓକେ। ତାପରେ 3 ନମ୍ବରରେ ଦେଖନ୍ତୁ, ପାଟ୍ରୋଲ ଠିକ୍ ଅଛି, ଭିଲେଜ୍ ଏନଫ୍ ଠିକ୍ ଅଛି, ଇନକମ୍ରେ ଲାଷ୍ଟରେ ଆଉ ଗୋଟେ ଇ ହେଇଥାନ୍ତା, ତ ବି ହେଉଛି ରାଇଟ୍ ଆନ୍ସର୍। ତାପରେ 4 ନମ୍ବରରେ ଦେଖନ୍ତୁ, ଫରେନର୍ ଠିକ୍ ଅଛି, ପାର୍ଟିସନ୍ ଠିକ୍ ଅଛି, ଟ୍ରେଡର ଠିକ୍ ଅଛି, ଇଣ୍ଡିପେଣ୍ଡେନ୍ସ ଭୁଲ ଅଛି, ଆଉ ଗୋଟେ ସି ଲାଷ୍ଟରେ ହେଇଥାନ୍ତା, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଚାରିଟା ପୁରା ଇଜି କ୍ୱେଶ୍ଚନ୍ ଥିଲା, ସମସ୍ତଙ୍କର 4ରୁ 4 ରହିଥିବ, ଓକେ। ତାପରେ "Find out the correctly spelled word", ମାନେ କେଉଁଟା ଠିକ୍ ଅଛି। 5 ନମ୍ବର ଦେଖନ୍ତୁ, ଆପ୍ଲିକେସନ୍ ପଚାରିଛି, ଆପ୍ଲିକେସନ୍ ହେଉଛି ଅପସନ୍ ନମ୍ବର ଏ ଠିକ୍ ଅଛି, ଓକେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ସି ସେଟ୍ କ୍ୱେଶ୍ଚନ୍, ଓକେ। ତ ଆପଣମାନଙ୍କର ଯେଉଁ ସେଟ୍ ହେଇଥିବ, ଆପଣମାନେ ଚେକ୍ କରିନେବେ, ଓକେ। ତାପରେ 6 ନମ୍ବରରେ ଦେଖନ୍ତୁ, ଏଡ଼ମିସନ୍ରେ କେଉଁଟା ଠିକ୍ ଅଛି। ଏଡ଼ମିସନ୍ରେ ଅପସନ୍ ନମ୍ବର ବି ଠିକ୍ ରହିଛି, ଓକେ। ତାପରେ ୱେଲକମ୍ରେ ଅପସନ୍ ନମ୍ବର ସି ଠିକ୍ ରହିଛି। ତାପରେ ଅର୍ଜେଣ୍ଟରେ ଅପସନ୍ ନମ୍ବର ଡି ଠିକ୍ ରହିଛି, ଓକେ। ତ ଏ ଚାରୋଟି କ୍ୱେଶ୍ଚନ୍ ମଧ୍ୟ ଇଜି ରହିଥିଲା, ତ ସମସ୍ତଙ୍କର ଏ ଚାରୋଟିରୁ ମଧ୍ୟ ଚାରୋଟି ଠିକ୍ ହେଇଥିବ, ଓକେ। ତାପରେ ଦେଖନ୍ତୁ, "Choose the most correct or appropriate option." 9 ନମ୍ବରରେ କ'ଣ ହେବ ଦେଖନ୍ତୁ, I dash have won the match but sadly I lost. ତ ଏଇଟା କ'ଣ ହେବ ନା ଅପସନ୍ ନମ୍ବର ଡି could ହେବ, ଠିକ୍ ଅଛି। ତାପରେ 10 ନମ୍ବରରେ, There dash be a famous sweet shop here 20 years back. ତ ଏଇଟା ୟୁଜ୍ଡ ଟୁ ହେବ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ 11 number, We dash always respect our elders. ତ ଏଇଟା କ'ଣ ହେବ ନା ସୁଡ୍ ହେବ, ଠିକ୍ ଅଛି। ତାପରେ All students dash obey the school regulations to maintain discipline. ତ ଏଇଟା କ'ଣ ହେବ ନା ମଷ୍ଟ ହେବ, ଓକେ। ତାପରେ ଦେଖନ୍ତୁ 13ରୁ 20 ପର୍ଯ୍ୟନ୍ତ, ଠିକ୍ ଅଛି। Milk is a dash food. Milk ହେଉଛି କ'ଣ ହେବ? ଗୋଟେ କମ୍ପ୍ଲିଟ୍ ଫୁଡ଼୍, ଠିକ୍ ଅଛି, full of vitamins and proteins. Children should drink it dash. ତ 14 ନମ୍ବର ଆନ୍ସର୍ କ'ଣ ହେବ ନା regularly, okay. Otherwise they might dash. 15 number କ'ଣ ହେଇଯିବ ନା ସଫର, ଓକେ। ତାପରେ from under nourishment elders must also. ତାପରେ 16 ନମ୍ବର କ'ଣ ହେବ ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟ ଆନ୍ସର୍ କହିଦେଉଛି, ଆପଣମାନେ ଚେକ୍ କରିନେବେ, ଓକେ। 16 ନମ୍ବର ଆନ୍ସର୍ ହେବ ଟେକ୍। ତାପରେ 17 ନମ୍ବର ହେବ ଏଫୋର୍ଡ଼। 18 ନମ୍ବର ହେବ ଅଲ୍ଟରନେଟିଭ୍ ହେବ, ଠିକ୍ ଅଛି, ଅଲ୍ଟରନେଟିଭ୍। ତାପରେ 19 ନମ୍ବର ହେବ ପରଚେଜ୍, ଠିକ୍ ଅଛି। ଆପଣମାନେ ଆନ୍ସର୍ ଚେକ୍ କରୁଥିବେ। 20 ନମ୍ବର କ'ଣ ହେବ ନା ଓପନ୍ଡ, ଠିକ୍ ଅଛି। ତାପରେ 21ରୁ 24 ଦେଖନ୍ତୁ, ଯେଉଁ ରହିଛି "Arrange the words parts of sentence properly to form a correct sentence." Okay, 21 number C ହେଇଯିବ right answer, There were few places to take rest on the way. ତାପରେ 22 ନମ୍ବର ଆନ୍ସର୍ କ'ଣ ହେବ ନା ଦେଖନ୍ତୁ, 22 ନମ୍ବର ହେବ option number C, Perhaps the greatest invention is man's wheel, ଠିକ୍ ଅଛି। ତାପରେ 23 ନମ୍ବର କ'ଣ ହେବ ଦେଖନ୍ତୁ ନା 23 ନମ୍ବର ହେବ Earlier it was very difficult to travel long distance, option number D ହେବ, ଓକେ। ତାପରେ 24 ନମ୍ବର ହେବ option number B, Travellers carried their belongings on their backs, ଠିକ୍ ଅଛି। ତାପରେ 25ରୁ 27 ଦେଖନ୍ତୁ ରହିଛି। 25 ନମ୍ବର ଫାଷ୍ଟ, ଏଇଟା ପେସିଭ୍ ଭଏସ୍ରେ ପଚାରିଛି, ଠିକ୍ ଅଛି। In order to make a cup of tea, boiled water dash. 25 number answer ହେଇଯିବ is poured into a cup, ଠିକ୍ ଅଛି। ତାପରେ then a spoonful of sugar, 26 number କ'ଣ ହେବ ନା is added.
ତାପରେ ସମ୍ ମିଲ୍କ ଯେଉଁ ରହିଛି, 27 ନମ୍ବର କ'ଣ ହେଇଯିବ ନା is put in it and stirred, ଠିକ୍ ଅଛି। 27 ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ 28ରୁ 30, choose the best or appropriate meaning of the underline words. ତ ଦେଖନ୍ତୁ ଏଜେଣ୍ଡାର ମାନେ ପଚାରିଛି। ଏଜେଣ୍ଡାର ମାନେ କ'ଣ ହେଇଯିବ ନା issues to be discussed in the meeting, B right answer ହେଇଯିବ। ତାପରେ 29 ନମ୍ବରରେ ପେରେନିଆଲ ପଚାରିଛି। ପେରେନିଆଲ ମାନେ ହେଇଯିବ streams flowing round the year, okay. ତାପରେ ସିଜନାଲ ମାନେ ହେଉଛି not available in all seasons, A ହେଇଯିବ ରାଇଟ୍ ଆନ୍ସର୍, ଓକେ। ତାପରେ 31ରୁ 35 ଦେଖନ୍ତୁ, they dash the train if they do not hurry, ତ ଏଇଟା ହେଇଯିବ will miss, okay. ତାପରେ 32 ନମ୍ବର ହେଇଯିବ I try to visit my relations in my home town dash other month, every ହେଇଯିବ, ଠିକ୍ ଅଛି, ଏଭ୍ରି। ତାପରେ 33 ନମ୍ବର କ'ଣ ହେବ ନା ଏଇଟା ହେବ ଟୁଥ୍ ହେବ, ଠିକ୍ ଅଛି, okay, option C right answer ହେବ, ଓକେ। ତାପରେ 34 ନମ୍ବର ଦେଖନ୍ତୁ ଯେଉଁ ରହିଛି, the crowd dash restless as the day got hotter, ତ ଏଇଟା ହେବ ୱାଜ୍ ଗେଟିଂ, ଓକେ। ତାପରେ 35 ନମ୍ବର ଯେଉଁ ରହିଛି, your writings is bad but mine is dash, ଏଇଟା ଓର୍ସ ହେବ, ଅପସନ୍ ନମ୍ବର ଡି ଓର୍ସ ହେବ, ଠିକ୍ ଅଛି। ତ ଏଠି କମ୍ପାରେଟିଭ୍ ଲାଗିଛି ବଟ୍, ତ ବେଡ୍ ସହିତ ଏଠି ଓର୍ସ ହେବ, ଓକେ, ରୋଷ୍ଟ ମାରିଦେବେନି। ତାପରେ 36ରୁ 40 ପେସେଜ୍ ରହିଛି, ମୁଁ ଡାଇରେକ୍ଟ ଆନ୍ସର୍ କହିଦେଉଛି, ଓକେ। 36 ନମ୍ବର ଆନ୍ସର୍ ହେଇଯିବ C, the river was deep at the ancient accident place, okay. ତାପରେ 37 ନମ୍ବର ଦେଖନ୍ତୁ, what other rule violation was committed by the boat, ତ ଏଇଟା ହେଇଯିବ option number B, operating the service after 6 PM. 38 number ହେବ ଦ ବୋଟ୍ ଅପରେଟର, ଓକେ। ତାପରେ 39 ନମ୍ବର ଦେଖନ୍ତୁ, 39 ନମ୍ବର ହେବ 15, ଓକେ। ଆପଣମାନେ ଯେଉଁ ଆନ୍ସର୍ ମାରିଛନ୍ତି ଟିକେ ଚେକ୍ କରିଦେଉଥିବେ। 40 ନମ୍ବର କ'ଣ ହେବ ନା there were more people than the allowed limit, D ହେଇଯିବ ରାଇଟ୍ ଆନ୍ସର୍। ତ ଇଏ ଥିଲା ପରେ ଇଂଲିଶର 40ଟି କ୍ୱେଶ୍ଚନ୍। ତ ମୁଁ ଆପଣମାନଙ୍କୁ ଅନଅଫିସିଆଲ୍ ଆନ୍ସର୍ କି କହିଲି, ଠିକ୍ ଅଛି। ତ ମୋ ଦ୍ୱାରା ଯଦି କିଛି ଭୁଲ ହେଇଯିବ ତାହେଲେ ଆପଣମାନେ କମେଣ୍ଟ କରି ଜଣାଇବେ, ଓକେ। ତ ଇଂଲିଶରେ ଯେମିତି କ୍ୱେଶ୍ଚନ୍ ଆସିଥିଲା ସମସ୍ତେ ପ୍ରାୟ 40ରୁ 30 ପ୍ଲସ୍ ଆଟେଣ୍ଡ କରିଥିବେ, ଓକେ। ତାପରେ ଓଡ଼ିଆ ପାଖକୁ ଯିବା। ଓଡ଼ିଆ 35 ମାର୍କ, ଓକେ। କେଉଁ ବାକ୍ୟଟି ଏକ ବିସ୍ମୟ ସୂଚକ ବାକ୍ୟ? ବିସ୍ମୟ ସୂଚକ ହେଇଯିବ ଏଇଟା, ବିସ୍ମୟ ଚିହ୍ନ ଅଛି, ଏ ହେଇଯିବ ରାଇଟ୍ ଆନ୍ସର୍। ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ, କର୍ତ୍ତା ପଚାରିଛି, ରାମଚନ୍ଦ୍ର, ଠିକ୍ ଅଛି। ତାପରେ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ତ ଏଇଟା ହେବ ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଓ ଲାଗିଛି, ଉଭୟ ମିଶି ପାଠ ପଢ଼ିଲେ, ତ ଓ ଲାଗିଛି ମାନେ ଏଇଟା ଯୌଗିକ ବାକ୍ୟ, ଠିକ୍ ଅଛି। ତାପରେ 44ରୁ 48 ଦେଖନ୍ତୁ, ଅଶୁଦ୍ଧ ଥିବା ବିକଳ୍ପଟି ବାଛ। ଅଶୁଦ୍ଧ, ଏଠି ସାହସ, ଏଇଟା ସାହସ ହେଇଥାନ୍ତା, ସାହସ ଅଛି, ଠିକ୍ ଅଛି। ତାପରେ ଆଶିଷ ଭୁଲ ଅଛି, ଆଲ ତାଲବେଶର ହର୍ଷ ହେଇଥାନ୍ତା, ଠିକ୍ ଅଛି। ତାପରେ ଦେଖନ୍ତୁ 46 ନମ୍ବର ଉତ୍କର୍ଷ ସତ୍ତା, ଏଇଟା ଭୁଲ ଅଛି, ଉତ୍କର୍ଷ ହେଇଥାନ୍ତା। ତାପରେ ଦେଖନ୍ତୁ 47 ନମ୍ବର ନା ପ୍ରତ୍ୟେକ ଲୋକମାନେ, ଏଇଟା ଭୁଲ ଅଛି। ପ୍ରତ୍ୟେକ ଲୋକ ଆମେ କହିପାରିବା କିମ୍ବା ଲୋକମାନେ କହିପାରିବା, କିନ୍ତୁ ପ୍ରତ୍ୟେକ ଲୋକମାନେ କହିପାରିବାନି, ଠିକ୍ ଅଛି, ବି ରାଇଟ୍ ଆନ୍ସର୍। 48 ନମ୍ବର ନିରୁଗୀ ହୁଏନି, ନିରୁଗ ହୁଏ, ଠିକ୍ ଅଛି। ତାପରେ 49ରୁ 52 ଶୁଦ୍ଧ ବିକଳ୍ପ ବାଛ କହିଛି, ତ ଏଇଟା ରାଇଟ୍ ଆନ୍ସର୍ ହେବ ଷାଡ଼ମାସିକ, ଦନ୍ତେଶ ଆଗେ ମୂର୍ଧନ୍ୟ ତାପରେ ଦନ୍ତେଶ ଆସିବ, ଠିକ୍ ଅଛି। ପ୍ରତିଯୋଗିତା ହେବ ଅପସନ୍ ନମ୍ବର ବି, ଠିକ୍ ଅଛି। ଭୁବନେଶ୍ୱର ଅପସନ୍ ନମ୍ବର ସି, ଭୁବନେଶ୍ୱର। 52 ନମ୍ବର କ'ଣ ହେବ? ଶୀତଳ ଷଷ୍ଠୀ, ଅପସନ୍ ନମ୍ବର ଡି ହେବ, ଠିକ୍ ଅଛି। ତ ଏଇଟା ମୁଁ ଆପଣମାନଙ୍କୁ ସି ସେଟ୍ର ଆନ୍ସର୍ କହୁଛି, ଆପଣମାନଙ୍କର ଯେଉଁ ସେଟ୍ ଥିବ ଆପଣମାନେ ଚେକ୍ କରିନେବେ। ତାପରେ ରୂଢ଼ି ପଚାରିଛି, ରୂଢ଼ି ଭାଲୁ ଧରାଇବା, ତା ମାନେ ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଓକେ। ନଛୋଡ଼ ବନ୍ଧା ମାନେ ଏକଜିଦିଆ, କୁହୁଡ଼ି ପହଁରିବା ମାନେ କ'ଣ? ବୃଥା ପରିଶ୍ରମ, ଓକେ। ଚିତା କାଟିବା ମାନେ ଅନ୍ୟକୁ ଠକିବା। ତାପରେ ଲୋକବାଣୀ ଅଛି, ଠିକ୍ ଅଛି। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ଅକାଳେ ନିୟମ ନାସ୍ତି ହେବ। ସଙ୍କୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି କ'ଣ ହେବ? କୂପମଣ୍ଡୁକ। ଲୋକମୁଖରେ କଥା ବହୁଦୂର ପ୍ରସରିଯାଏ, ତୁଣ୍ଡ ବାଇଦ ସହସ୍ର କ୍ରୋଶ। ଗୁପ୍ତ କଥା ପ୍ରଗଟ ହେବା ହେଉଛି ସଭାରେ ହାଣ୍ଡି ଭାଙ୍ଗିବା, ଓକେ, ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଟ୍ରାନ୍ସଲେସନ୍ ରହିଛି, on holidays I prefer to stay at home than going out, କ'ଣ ହେବ ନା ଅପସନ୍ ନମ୍ବର ଏ, ଠିକ୍ ଅଛି। ଛୁଟି ଦିନରେ ମୁଁ ବାହାରକୁ ନ ଯାଇ ଘରେ ରହିବାକୁ ପସନ୍ଦ କରେ। ତାପରେ 62 ନମ୍ବର ହେବ, 62 ନମ୍ବର କ'ଣ ରହିଛି ନା his bicycle is better than mine. ତ ଏଇଟା ଦେଖନ୍ତୁ, ଏଇଟା ତାର ସାଇକେଲ ମୋ ଠାରୁ ଭଲ ହେଇପାରିବ ନହେଲେ ତାର ସାଇକେଲ ମୋ ସାଇକେଲ ଠାରୁ ଭଲ ବି ହେଇପାରିବ, ଠିକ୍ ଅଛି। ତ ଏଇଟା ମୁଁ କନଫ୍ୟୁଜ୍ ରହୁଛି, ବାକି ମୋତେ ଲାଗୁଛି ଅପସନ୍ ନମ୍ବର ଏ ହେବ, ଠିକ୍ ଅଛି। ତ ଆପଣମାନେ ଏଇଟା କ'ଣ ମାରିଛନ୍ତି କମେଣ୍ଟ କରି ଜଣାଇବେ, ଓକେ। କାହିଁକିନା ଏଠି ଦୁଇଥର ସାଇକେଲ ଲାଗିଛି, ଦୁଇଥର ସାଇକେଲ ତ ଏଠି ଯେଉଁ ଦେଇଛି କ୍ୱେଶ୍ଚନ୍ ଏଥିରେ କହିନାହିଁ, ତ ଦୁଇଥର ବାଇସାଇକେଲ ତ ଆସିବ ନାହିଁ, ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେଇପାରେ, ଓକେ। ତାପରେ 63 ନମ୍ବର ଦେଖନ୍ତୁ, Don't let your family suffer your negligence. ତ ଏଇଟା କ'ଣ ହେବ ନା ତୁମର ଅବହେଳା ପାଇଁ ତୁମ ପରିବାରକୁ କଷ୍ଟ ଦିଅ ନାହିଁ, ଠିକ୍ ଅଛି, ସି ରାଇଟ୍ ଆନ୍ସର୍। ତାପରେ 64 ନମ୍ବର କ'ଣ ହେବ ନା He has been staying in Malkangiri since childhood. ତା ଚାଇଲ୍ଡହୁଡ଼ରେ ସେ ରହି ଆସୁଛି, ସେ ତାର ବାଲ୍ୟକାଳରୁ ମାଲକାନଗିରିରେ ରହି ଆସୁଅଛି, ଠିକ୍ ଅଛି। He called a taxi for me. ସେ ମୋ ପାଇଁ ଗୋଟେ ଟ୍ୟାକ୍ସି ଡାକିଲା, ଠିକ୍ ଅଛି, ଡି ରାଇଟ୍ ଆନ୍ସର୍ ହେବ। ତାପରେ ପାରାଗ୍ରାଫ ରହିଛି, ଡାଇରେକ୍ଟ ମୁଁ ଆନ୍ସର୍ କହିଦେଉଛି, ଠିକ୍ ଅଛି, ଚେକ୍ କରିନେବେ। 66 ନମ୍ବର ଆନ୍ସର୍ ହେବ ଏହା ଭାରତର ମୋଟ ଚାହିଦାର 80% ପୂରଣ କରିପାରିବ। 67 ନମ୍ବର ହେବ 2021 2021 ଆର୍ଥିକ ବର୍ଷରେ ଭାରତ କେତେ ଟଙ୍କାର ଲିଥିୟମ୍ ଚୀନ ବ୍ୟତୀତ ଅନ୍ୟ ଦେଶମାନଙ୍କଠୁ ଆମଦାନୀ କରିଥିଲା? ତ ଏଇଟା 2500 କୋଟି ହେବ, ଠିକ୍ ଅଛି, ମାଇନସ୍ କରିବା ପାଇଁ ପଡ଼ିବ, ଓକେ। ତାପରେ 68 ନମ୍ବର ହେବ ଏ, ବହୁ ମାତ୍ରାରେ ଆମଦାନୀ କରି। 69 ନମ୍ବର ହେବ ରାଜସ୍ଥାନ, ଠିକ୍ ଅଛି, ରାଜ୍ୟ ପଚାରିଛି, ଆପଣମାନେ ନାଗୁର ମାରିଦେବେନି, ନାଗୁର ଗୋଟେ ରାଜ୍ୟ ନୁହେଁ, ରାଜ୍ୟ ହେଉଛି ରାଜସ୍ଥାନ, ଠିକ୍ ଅଛି। ତାପରେ ଇଂଲିଶ ଟୁ ଓଡ଼ିଆ ରହିଛି, ଏଇଟା ହେବ ଡି, ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଆମ୍ବଠାରୁ ଅଧିକ ମିଠା ଫଳ ମୁଁ ଖାଇନାହିଁ। 71 ନମ୍ବର ହେବ ବି, ମୁଁ ତାକୁ ଯେତେ ପସନ୍ଦ କରେ ସେ ମୋତେ ସେତେ ପସନ୍ଦ କରେ ନାହିଁ, ଓକେ। ତାପରେ 72 number, Mighty Himalayas and vast Indian Ocean bound India in north and south respectively. ତ ଏଇଟା ସି ହେଇଯିବ, ଠିକ୍ ଅଛି। ସୁଉଚ୍ଚ ହିମାଳୟ ବିରାଟ ଭାରତ ମହାସାଗରର ଭାରତକୁ ଉତ୍ତର ବା ଦକ୍ଷିଣ ବାନ୍ଧି ହୋଇ, ତ ଏଇଟା ମୁଁ ଟିକେ କନଫ୍ୟୁଜ୍ ଅଛି, ଏଇଟା ଡି ବି ହେଇପାରେ। ଉତ୍ତରରେ ସୁଉଚ୍ଚ ହିମାଳୟ, ଦକ୍ଷିଣରେ ବିରାଟ ଭାରତ ମହାସାଗର ଭାରତକୁ ବାନ୍ଧି ରଖିଛନ୍ତି, ଠିକ୍ ଅଛି। ତ ଏଇଟା ସି ନହେଲେ ଡି, ଆପଣମାନେ ଟିକେ ଚେକ୍ କରିନେବେ, ଓକେ। ତାପରେ 73 number, Seek happiness in whatever you do, small or big. ତ ଏଇଟା କ'ଣ ହେବ ନା ଛୋଟ ବା ବଡ଼ ଯାହା ବି କରୁଛ ସେଥିରେ ଖୁସି ହେବା ପାଇଁ ଚେଷ୍ଟା କର, ଠିକ୍ ଅଛି। ତାପରେ I will talk about my sister's marriage with my father after the return from office. ତ ଏଇଟା କ'ଣ ହେବ? ଅପସନ୍ ନମ୍ବର ସି, ମୋ ଭଉଣୀ ଅଫିସରୁ ଫେରିବା ପରେ ମୁଁ ବାପାଙ୍କ ସହ ତା ବିବାହ ବିଷୟରେ କଥା ହେବି, ଠିକ୍ ଅଛି। ତାପରେ 75 ନମ୍ବର ହେବ ଲୋକମାନେ କିଛି ବର୍ଷ ତଳୁ ଏ ଜାଗାକୁ ଛାଡ଼ିବା ଆରମ୍ଭ କଲେଣି, ଓକେ। ତ ଏଇଠି ଆପଣମାନଙ୍କର ଓଡ଼ିଆ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତ ଓଡ଼ିଆ ବି ଆପଣମାନଙ୍କର ଇଜି ଟୁ ମଡରେଟ୍ ଥିଲା, କିଛି ହାର୍ଡ଼ ନଥିଲା, ଠିକ୍ ଅଛି। ଓଡ଼ିଆରେ ମଧ୍ୟ ସମସ୍ତେ ପ୍ରାୟ 30 ପାଖାପାଖି ଆଟେମ୍ପ୍ଟ କରିଥିବେ, ଓକେ। ତାପରେ ଯିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କ୍ୱେଶ୍ଚନ୍ ମଧ୍ୟ ବେଶୀ ହାର୍ଡ଼ ନଥିଲା, ଓକେ। ଦେଖନ୍ତୁ 76 number, find the area and perimeter ମାଗିଛି ଗୋଟେ ରେକ୍ଟାଙ୍ଗେଲର, ହେଭିଂ ଲେନ୍ଥ ଦେଇଛି 12, ବ୍ରେଡ୍ ଦେଇଛି 10। ଦେଖନ୍ତୁ ଇଏ ହେଉଛି ଗୋଟେ ରେକ୍ଟାଙ୍ଗେଲ, ଏ ରେକ୍ଟାଙ୍ଗେଲର ଲେନ୍ଥ ଦେଇଛି 12 ଆଉ ବ୍ରେଡ୍ ଦେଇଛି 10। ଆମକୁ ମାଗିଛି ଏରିଆ, ଏରିଆ ମାନେ ଏ ଦୁଇଟା ଗୁଣନ କରିଦେବା, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, 12 10 120, ଠିକ୍ ଅଛି। ଏଇ ଅପସନ୍ ରହିଛି, ଏଇ ଅପସନ୍ ରହିଛି, ଏଇଟା ଏଇଟା କଟିଗଲା। ତାପରେ ପେରିମିଟର ମାଗିଛି, ପେରିମିଟର ହେଉଛି 2 into L plus B, ମାନେ 12 ପ୍ଲସ୍ 10, ଠିକ୍ ଅଛି। 12 10 ହେଉଛି 22, 22 ଗୁଣନ 2 କେତେ? 44 ଆସିବ, 44, option number A right answer, ଠିକ୍ ଅଛି। ତାପରେ 77 number, If perimeter of an equilateral triangle is 27, ଗୋଟେ ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ କଥା କହିଛି, ଠିକ୍ ଅଛି। ତାର ପେରିମିଟର କେତେ ଦେଇଛି? 27, ମାନେ ସବୁ ସମାନ, ଇକ୍ୱିଲେଟରାଲ କଥା କହିଛି ନା। 3a ଦେଇଛି ଆମକୁ କେତେ? 27, ଠିକ୍ ଅଛି। ଆମକୁ ଲେନ୍ଥ ମାଗିଛି ଇଚ୍ ସାଇଡ଼୍, ମାନେ ଏ ମାଗିଛି, 3 ନୁଆ 27, ଗୋଟେ 9 ହେଲେ ସବୁ 9 ହେବ, ମାନେ ସବୁ ଏ 999 ହେବ, 9 9 9, ଓକେ। ତାପରେ 78 ନମ୍ବର ଦେଖନ୍ତୁ, ଏ ମିକ୍ସଚର କଣ୍ଟେଣ୍ଟସ୍ ମିଲ୍କ ଆଉ ୱାଟର ରହିଛି 5:4, ଠିକ୍ ଅଛି। ମିଲ୍କ ଯଦି 5x ହୁଏ, ଇଏ ମିଲ୍କ ଇଏ ୱାଟର, ୱାଟର କେତେ ରହିଛି ନା 4x। ତାପରେ କହିଛି 5 litre water is added to the mixture, ଠିକ୍ ଅଛି। ୱାଟର ଏଡ଼୍ ହେଉଛି ଏଥିରେ କେତେ? 5 ଲିଟର। ରେସିଓ କେତେ ହେଉଛି? 5/6, 5/6 ହେଉଛି। ଆମକୁ ମାଗିଛି କ'ଣ? ହାଉ ମଚ୍ ମିଲ୍କ, ମାନେ 5xର ଭ୍ୟାଲୁ ମାଗିଛି, ଠିକ୍ ଅଛି। ତ ବାହାର କରିଦେବା, 6 ପଞ୍ଚା 30x equal to 5 6 20 X plus 5 5 25। ଠିକ୍ ଅଛି, ତ କେତେ ହେଇଯିବ? 30ରୁ 20 ଗଲେ 10x, 10x equal to 25। ଏକ୍ସର value କେତେ ପାଇବା ଆମେ? 25 ବାଇ 10 ହେଉଛି 2.5। ଏକ୍ସର ଭ୍ୟାଲୁ ଆମେ ପାଇଲେ 2.5। ତ 5 ଏକ୍ସର ଭ୍ୟାଲୁ ଦରକାର, କାହିଁକିନା ମିଲ୍କ ମାଗିଛି। 5 ଗୁଣନ 2.5, 25 ପଞ୍ଚା 125, ମାନେ 12.5 ଆସିବ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତାପରେ 79 number, sum of two numbers is 25। ଧରାଯାଉ ଏକ୍ସ ପ୍ଲସ୍ ୱାଇ କେତେ? 25। ଡିଫରେନ୍ସ ଦେଇଛି 13, ଏକ୍ସ ମାଇନସ୍ ୱାଇ ଦେଇଛି 13। ଫାଇଣ୍ଡ there product, ମାନେ ଏକ୍ସ ଆଉ ୱାଇର ଗୁଣଫଳ ମାଗିଛି। ଠିକ୍ ଅଛି, ତ ଏଇଠି ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ବାହାରିବ ନା ଦେଖନ୍ତୁ, ଏଇଠି ଏକ୍ସ ୱାଇ ୱାଇ କଟିଗଲା, ଟୁ ଏକ୍ସର ଭ୍ୟାଲୁ କେତେ? 5 3 8, 2 1 3 38। ଏକ୍ସର ଭ୍ୟାଲୁ କେତେ ପାଇବା ଆମେ? 19 ପାଇବା। ଠିକ୍ ଅଛି, ତ ଏଇଠି ଏକ୍ସର ଭ୍ୟାଲୁ ଏ ଇକ୍ୱେସନ୍ର ପୁଟ୍ କରିଦେଲେ ମିଳିଯିବ, ନହେଲେ ଏ ଇକ୍ୱେସନ୍ର ପୁଟ୍ କଲେ ମିଳିଯିବ। ଠିକ୍ ଅଛି, ତ ମୁଁ ଏଇ ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କରୁଛି। X minus y equal to କେତେ? 13। ଓକେ, ତ ଏଠି ଏକ୍ସର ଭ୍ୟାଲୁ ହେଉଛି 19 ମାଇନସ୍ ୱାଇ ଇକ୍ୱାଲ୍ ଟୁ 13। ତ ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 13 ମାଇନସ୍ 19। ତ ଏଠି ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ରହିବ? ମାଇନସ୍ 6। ମାଇନସ୍ ମାଇନସ୍ କଟିଗଲେ ୱାଇର ଭ୍ୟାଲୁ 6। ଠିକ୍ ଅଛି, ଆମକୁ ମାଗିଛି ପ୍ରଡ଼କ୍ଟ, ମାନେ ଏକ୍ସ ଆଉ ୱାଇର ଗୁଣଫଳ। 19 6 କେତେ? 19 ଗୁଣନ 6 କେତେ ବାହାରିବ? 19 6, 19 ଗୁଣନ 6 ଗୁଣନ କରନ୍ତୁ, 9 6 54ରୁ 4 ନେଲା 5, 6 କେ 6 5 11, 114 ହେବ। Option number A right answer. ଠିକ୍ ଅଛି, ତାପରେ 80 ନମ୍ବର ଦେଖନ୍ତୁ, ଫାଇଣ୍ଡ ଦ ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଛି, 4000 ରେଟ୍ ଦେଇଛି 5%, 6 ମାସ କହିଛି। ଠିକ୍ ଅଛି, ତ ଦେଖନ୍ତୁ 4000 ଗୁଣନ 5 ଗୁଣନ 6 ମାସ ଦେଇଛି। 6 ମାସକୁ ବର୍ଷକୁ କନଭର୍ଟ କଲେ 6 ବାଇ 12 ହେଇଯିବ, ଆଉ ତଳେ ଗୋଟେ 100 ଗୁଣନ ହୁଏ, ଫର୍ମୁଲା ରହିଛି ନା ଆମର 100। ଠିକ୍ ଅଛି, ଓକେ, 100 ଡିଭାଇଡ଼ ହୁଏ ତଳେ, 100 ଗୁଣନ 12। ଏବେ ଦେଖନ୍ତୁ, ଇଏ ଦୁଇଟା ଶୂନକୁ ୟାର ଦୁଇଟା ଶୂନ କଟିଗଲା। ଠିକ୍ ଅଛି, 6 ଦୁନେ 12, ଦୁଇରେ କାଟିଦେଲେ 20, 20 ପଞ୍ଚା 100। Option number C right answer. ତାପରେ 81 ନମ୍ବର ଦେଖନ୍ତୁ, find the mean of first 5 multiplies of 8। ଠିକ୍ ଅଛି, ତ ଏ ପାଇଁ ଗୋଟେ ଫର୍ମୁଲା ରହିଛି, ନହେଲେ ଆପଣମାନେ ବେସିକ୍ ମେଥଡ଼ରେ କରିପାରିବେ। ଫର୍ମୁଲା ହେଉଛି କ'ଣ ନା number into n plus 1 by 2। ଠିକ୍ ଅଛି, ତ ଏଠି ନମ୍ବର ହେଉଛି 8 into n plus 1, first 5 କଥା କହିଛି, ମାନେ 5 ପ୍ଲସ୍ 1 6 ବାଇ 2, 2 6 8, 6 6 24, ବାସ୍ ଅପସନ୍ ଡି ରାଇଟ୍ ଆନ୍ସର୍। ତାପରେ 82 number, Ram salary increased from 24,000ରୁ 30,000 ହେଲା, ସେ କହୁଛି କେତେ ପରସେଣ୍ଟ ବଢ଼ିଛି? 24,000ରୁ 30,000 ହେଇଛି, କେତେ ବଢ଼ିଛି? 6,000 ବଢ଼ିଛି। ଠିକ୍ ଅଛି, 6,000 ବଢ଼ିଛି ବାଇ କାହା ପାଖରୁ ବଢ଼ିଛି? 24,000 ପାଖରୁ। ପରସେଣ୍ଟେଜରେ ମାଗିଛି, ଗୁଣନ କରିଦେବା 100। ଠିକ୍ ଅଛି, ତିନିଟା ଶୂନ ତିନିଟା ଶୂନ କଟିଗଲା, 6 6 24, 4 କାଟିଦେଲେ 25। Option number C right answer. ତାପରେ 83 ନମ୍ବର ଦେଖନ୍ତୁ, ଇନ୍ the series 357, 363, 369, 10th term ଆମକୁ ମାଗିଛି। ଠିକ୍ ଅଛି, ତ ଦେଖନ୍ତୁ 357, ତାପରେ ଦେଇଛି 363, ତ କେତେ ବଢ଼ିଛି? ଏଠି 57ରୁ 63 6 ବଢ଼ିଛି, ତାପରେ 369 ହେଇଛି, ସେଇ 6 ବଢ଼ିଛି। ଠିକ୍ ଅଛି, ତ ଏମିତି 10th term ପର୍ଯ୍ୟନ୍ତ ଯିବା, ମାନେ 6 ଲେଖାଏଁ ବଢ଼ି ବଢ଼ି ଗଲେ ଆନ୍ସର୍ ମିଳିବ 411। ଠିକ୍ ଅଛି, option number C right answer ହେବ। ତାପରେ 84 number, which one of the following number is divisible by 3? 3 ଦ୍ୱାରା ଡିଭିଜିବଲ୍ ଏଇଟା ହେବ। ଠିକ୍ ଅଛି, 3ର କାଟିଯିବ ଏଇଟା। ଠିକ୍ ଅଛି, find the perimeter of square, ସ୍କୋୟାରର perimeter ମାଗିଛି, ଏରିଆ ଦେଇଛି 144। ଦେଖନ୍ତୁ ସ୍କୋୟାର କଥା କହିଛି, ସ୍କୋୟାର ଏରିଆ ଫର୍ମୁଲା ହେଉଛି ଏ ସ୍କୋୟାର, ଏ ସ୍କୋୟାର ଦେଇଛି ଆମକୁ 144। ଓକେ, ତ ଏଇଠି ଏ କେତେ ପାଇଯିବା? 12। ଆମକୁ ମାଗିଛି ପେରିମିଟର, 4 ଏ ଦରକାର ଆମକୁ, 4 ଗୁଣନ ଏ ମାନେ 4 ଗୁଣନ 12 48, 48 ଅପସନ୍ ନମ୍ବର ଡିରେ ରହିଛି। ଓକେ, ତାପରେ 86 ନମ୍ବର ଦେଖନ୍ତୁ, 15 to the power 4 into 15 to the power y equal to 15 to the power 6, y ର ଭ୍ୟାଲୁ ମାଗିଛି। ତ ଦେଖନ୍ତୁ ଏଠି ବେସ୍ ସମାନ ରହିଛି, ତାହେଲେ ଆଧାର କ'ଣ ହେବ? ମିଶିଯିବ, 4 plus y equal to 6 ହେଇଯିବ। Y ର ଭ୍ୟାଲୁ କେତେ ହେଇଯିବ? 6 ମାଇନସ୍ 4 2 ହେଇଯିବ। ଠିକ୍ ଅଛି, ବି ରାଇଟ୍ ଆନ୍ସର୍। ତାପରେ 87 ନମ୍ବର ଦେଖନ୍ତୁ, ଇନ୍ ହାଉ ମେନି ଇୟର୍ସ 3100ଟା ହେବ 6200 4% ସିମ୍ପଲ୍ ଇଣ୍ଟରେଷ୍ଟ ପର୍ ଏନମ୍ରେ। ଠିକ୍ ଅଛି, ତ ଦେଖନ୍ତୁ ଏ 3100ଟା ହେଉଛି କ'ଣ? ପ୍ରିନ୍ସିପାଲ୍, ଇଏ ହେଉଛି ଆମାଉଣ୍ଟ, ଠିକ୍ ଅଛି। ଓକେ, ତ ଆମେ ଜାଣିଛେ simple interest equal to PTR by 100, PTR by 100। ତ ଏଠି ସିମ୍ପଲ୍ ଇଣ୍ଟରେଷ୍ଟ କେମିତି ପାଇବା? 6200ରୁ 3100 ମାଇନସ୍ କରିଦେବା। Amount minus principal equal to ଆମେ ଇଣ୍ଟରେଷ୍ଟ ଜାଣିଛେ, ଇଣ୍ଟରେଷ୍ଟ ମିଳିଥାଏ। ତ ଏଇଠି 6200ରୁ 3100 ଗଲେ 3100 ରହିବ, ଇକ୍ୱାଲ୍ ଟୁ ପ୍ରିନ୍ସିପାଲ୍ ହେଉଛି କେତେ? ସେଇ 3100 ଗୁଣନ ହେଉଛି ଟାଇମ୍ ପିରିୟଡ଼ ଆମକୁ ମାଗିଛି into rate percent 4% by 100। କାଟିଦେବା, ଦେଖିବା। ଏଠି କାଟିଦେଲେ 3100 3100 କଟିଯିବ। ଓକେ, ତାପରେ 4ରେ କାଟିଦେଲେ 25। ଓକେ, 25 ହେବ। Option number D right answer. ତାପରେ ଫାଇଣ୍ଡ 8% ଅଫ୍ 625, ମାନେ 8% କହିଛି। 8% ମାନେ 8 ବାଇ 100, ଅଫ୍ ମାନେ ଗୁଣନ 625, ଠିକ୍ ଅଛି। କେତେ ହେଇଯିବ ଏଇଟା? ଏଇଟା 25 6 100, ଇଏ 25 କଟିଗଲା, ଠିକ୍ ଅଛି। 4 ଦୁନେ 8, 25 ଦୁନେ 50 ହେବ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଓକେ, ତାପରେ 89 ନମ୍ବର ଦେଖନ୍ତୁ। After spending 30% of the money he took for shopping ପାଇଁ ଗଲା, ଠିକ୍ ଅଛି। ତ 30% ଖର୍ଚ୍ଚ କରିଦେବା ପରେ ସେ ସପିଂ ପାଇଁ ଯାଉଛି। ହରି is left with, ଆଉ ତା ପାଖରେ 2100 ଟଙ୍କା ଅଛି। ତ 30% ଖର୍ଚ୍ଚ କରିବା ପରେ ସେ ସପିଂ ପାଇଁ ଯାଉଛି, ଆଉ କେତେ ପରସେଣ୍ଟ? ଟୋଟାଲ୍ ଥିଲା ତା ପାଖରେ 100 ଟଙ୍କା, ସେ 30% ଖର୍ଚ୍ଚ କରିଦେଉଛି, ଆଉ ତା ପାଖରେ ରହିଲା 70%। ଏଇ 70% ସେ ନେଇକି ଯାଉଛି ମାର୍କେଟିଂ ପାଇଁ, ଠିକ୍ ଅଛି। ତା ପାଖରେ ରହୁଛି ଆଉ କେତେ ଟଙ୍କା ନା 2100 ଟଙ୍କା। ଏଇ 70%ର ଭ୍ୟାଲ୍ୟୁ 2100 ଦେଇଛି, ଆମକୁ ମାଗିଛି ସେ କେତେ ଟଙ୍କା ସପିଂ ପାଇଁ ନେଇଯାଉଥିଲା, 100%ର ଭ୍ୟାଲ୍ୟୁ କେତେ, ଠିକ୍ ଅଛି। ଇଏ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 7 ତିରି 21, 30 ଗୁଣନ 100 କେତେ ହେବ? 3000 ହେବ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ 90 ନମ୍ବର ଦେଖନ୍ତୁ। ଆଉଟ୍ ଅଫ୍ 200 ପର୍ସନ୍ସ 140 ଲାଇକ୍ ଟି। ଟି କେତେ ଲାଇକ୍ କରୁଛନ୍ତି ନା 140। 120 ଲାଇକ୍ କଫି, କଫି କେତେ ଲାଇକ୍ କରୁଛନ୍ତି? 120। 80 ଲାଇକ୍ ବୋଥ୍, ଠିକ୍ ଅଛି। ତ ଏଇଟା ଆଗେ କ'ଣ କରିବା? ଏ ଦୁଇଟା ମିଶାଇ ଦେବା, 0 4 2 6 1 1 2, 260। ତ ଏଥିରୁ 80 ମାଇନସ୍ କରିଦେଲେ ଆଇଦର ମିଳିଯିବ, 0, ତାପରେ 16ରୁ 8 ଗଲେ 8, ଇଏ 180। ତ ଏବେ ଆମକୁ ମାଗିଛି କ'ଣ ନା ନାଇଦର ଟି ଅର୍ କଫି କେତେ ଜଣ ଲାଇକ୍ କରୁଛନ୍ତି। ତ ଟୋଟାଲ୍ ଥିଲା 200 ପରସେଣ୍ଟ, 200ରୁ 180 ମାଇନସ୍ କରିଦେଲେ 20 ମିଳିବ। Option C right answer. ତାପରେ 91 number, which one has the larger perimeter, a square with 1 centimeter long sides ଆଉ ସାର୍କିଲ୍ର 1 centimeter radius? କାହାର larger perimeter? Which one has larger perimeter? ଆଚ୍ଛା, ଗୋଟେ ସ୍କୋୟାର ଦେଇଛି ଆଉ ଗୋଟେ ସାର୍କିଲ୍ ଦେଇଛି, ଠିକ୍ ଅଛି। Square with 1 centimeter long side, side ହେଉଛି 1। ଓକେ, ପେରିମିଟର, ସ୍କୋୟାର ପେରିମିଟର ହେଉଛି 4a, 4a, 4 ଗୁଣନ 1 ଗୁଣିଯିବ, ଠିକ୍ ଅଛି, ତାହେଲେ 4 ହେବ। ଆଉ ସାର୍କିଲ୍ର ରେଡ଼ିୟସ୍ ଦେଇଛି 1 ସେଣ୍ଟିମିଟର, ଠିକ୍ ଅଛି। Or a circle with 1 centimeter radius, radius ହେଉଛି କେତେ ନା 1। ତ ସାର୍କିଲ୍ର ପେରିମିଟର ଫର୍ମୁଲା କ'ଣ ନା 2 pi r, 2 pi r। Okay, ତ 2 ଇଣ୍ଟୁ 22 ବାଇ 7 ଗୁଣନ ଆର୍ ହେଉଛି 1, 22 ଦୁନେ 44 ବାଇ 7 କେତେ ହେବ? 44 ବାଇ 7, 7 ଦୁନେ, ସରି, 7 ଦୁନେ କ'ଣ ପାଇଁ ହେବ? 7 6 42, 7 6 42, 4ରୁ 2 ଗଲେ 2, ଇଏ 0 ପଏଣ୍ଟ ପଡ଼ିବ, ତାପରେ ମାନେ 6 ପଏଣ୍ଟ ସମଥିଙ୍ଗ ହେଉଛି, 6 ପଏଣ୍ଟ ସମଥିଙ୍ଗ ବାହାରିବ। ତ ମାଗିଛି ଆମକୁ ଲାର୍ଜର ପେରିମିଟର, ଏଇ 6 ପଏଣ୍ଟ ମାନେ ଏଇଟା ଅଧିକା 4ଠୁ, ଠିକ୍ ଅଛି, ତାହେଲେ ସାର୍କିଲ୍ର ଅଧିକା, ବି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, cost of 11 pencil is equal to selling price of 10 pencil, find the loss, loss ମାଗିଛି କିମ୍ବା profit percentage if 10 pencil are sold. ତ ଦେଖନ୍ତୁ, cost of 11 pencil ମାନେ 11 CP equal to ଆମେ ଲେଖିପାରିବା 10 SP। ତ ଏଇଠି CP by SP ର ରେସିଓ କେତେ ପାଇଯିବା ନା 10 ବାଇ 11, ଠିକ୍ ଅଛି। ତ କିଣିଛି 10 ଟଙ୍କାରେ, ବିକି ଦେଇଛି 11 ଟଙ୍କାରେ, ଟଙ୍କେ ଲାଭ ହେଇଛି ଭାଇ। ପ୍ରଫିଟ୍ ଆଉ ଲସ୍ ସବୁବେଳେ CP ଉପରେ କାଲକୁଲେଟ୍ ହେଇଥାଏ। CP ଏଇଠି 10, ପରସେଣ୍ଟେଜରେ ମାଗିଛି, ଗୁଣନ 100, 0 0 କଟିଗଲେ 10, ଲାଭ ହେଉଛି 10%। ତାପରେ 93 number, the three of the length of three sides of rectangle ଦେଇଛି, ଏଠି ରେସିଓରେ ଦେଇଦେଇଛି, ପେରିମିଟର ଦେଇଛି, ଆମକୁ ଲେନ୍ଥ ଅଫ୍ ଇଟ୍ ସାଇଡ଼୍ ମାଗିଛି। ତ ଦେଖନ୍ତୁ, ଯଦି ଏଇଠି ରେସିଓରେ ଦେଇନଥାନ୍ତା ତାହେଲେ ପ୍ରାୟ ସମସ୍ତେ କରିଦେଇଥାନ୍ତେ। ତ ଦେଖନ୍ତୁ, ଆମେ ରେସିଓକୁ ପ୍ରଥମେ ସଂଖ୍ୟାରେ କନଭର୍ଟ କରିଦେବା। ଓକେ, 1/2 ଯେଉଁ ଦେଇଛି, 1/2, 1/3, 1/4। ତାକୁ ଆମେ ନମ୍ବରକୁ କେମିତି କନଭର୍ଟ କରିବା ନା ଦେଖନ୍ତୁ, 2 3 4 LCM 12, 12 ସବୁ କଟିଯିବ, ତ ସବୁଥିରେ 12 ଗୁଣନ କରିଦେବା। ଏଥିରେ ମଧ୍ୟ 12 ଗୁଣନ କରିଦେବା। 2 6 12, 3 6 12, 4 3 12, ତ ତିନିଟା ସଂଖ୍ୟା ଆମକୁ ମିଳିଗଲା 6 4 3। ଏବେ ଆମକୁ ପେରିମିଟର ଦେଇଛି 78, ଠିକ୍ ଅଛି। Length of three sides of triangle କଥା କହିଛି, ଟ୍ରାଇଆଙ୍ଗେଲ୍, ଠିକ୍ ଅଛି। ମାନେ ଇଏ 6 ରେସିଓର ଅଛି, 4 ରେସିଓରେ, 3 ରେସିଓର, ଠିକ୍ ଅଛି। ତ ୟାକୁ 6x ନେଇଯିବା, ଇଏ 4x, ଇଏ 3x, ତାହେଲେ 6 4 10 3 13x। 13xର ଭ୍ୟାଲୁ ଆମକୁ ଦେଇଛି 78, 13 6 78। ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ ନା 6। ଏବେ ଆମକୁ ମାଗିଛି ତାର ସାଇଡ଼ର ଲେନ୍ଥ। ଗୋଟେ 6x, 6 ସତା କେତେ ଆସିବ? ସରି, 6 6 36 ଆସିବ, ଗୋଟେ 6 6 24 ଆସିବ, ଆଉ ଗୋଟେ 6 3 18 ଆସିବ। 36 24 18, 36 24 18 ଅପସନ୍ ନମ୍ବର ସିରେ ରହିଛି, ଠିକ୍ ଅଛି। ତାପରେ ନେକ୍ସଟ, 1/7 is equal to କେତେ? ପରସେଣ୍ଟେଜରେ ମାଗିଛି। 1/7, 100 ଗୁଣନ କରିଦେବା। 100/7 କେତେ ହେବ? 100/7, ଦେଖନ୍ତୁ, 100କୁ 7ରେ ଭାଗ କରିଦେବା। 7 କେ 7, 3 30, 7 6 28, 2 ବଳିଲା, 14 ହୋଲ୍ 2/7 ହେଇଯିବ। 14 ହୋଲ୍ 2/7 ଅପସନ୍ ସିରେ ରହିଛି, ଓକେ। ତାପରେ 95 ନମ୍ବର କ'ଣ ରହିଛି? The sum of three angles of triangle। ଗୋଟେ ଟ୍ରାଇଆଙ୍ଗେଲର ତିନିଟା ଆଙ୍ଗେଲର ସମ୍ ହେଉଛି 180 ଡିଗ୍ରୀ, ଓକେ। ତାପରେ 96 ନମ୍ବର ଦେଖନ୍ତୁ, ଏ ମିକ୍ସଚର ଅଫ୍ 150 ଲିଟର, ମିକ୍ସଚରଟା ଅଛି କେତେ ନା 150 ଲିଟର, ଠିକ୍ ଅଛି। ସେଥିରେ ମିଲ୍କ ଆଉ ୱାଟର ଅଛି, ମିଲ୍କ ଆଉ ୱାଟର ଅଛି। କଣ୍ଟେଣ୍ଟ 20% ୱାଟର, ତ 20% ୱାଟର, 150ର 20% କେତେ ହେବ? 30। 30, 30 କ'ଣ ଅଛି ନା ୱାଟର ଅଛି, ଓକେ। ତାହେଲେ ମିଲ୍କ କେତେ ଥିବ? 150ରୁ 30 ଗଲେ 120। ଏବେ କ'ଣ କହିଛି? How much more water should be added? କେତେ ୱାଟର ଏଡ଼୍ ହେବ? ଧରାଯାଉ ଏକ୍ସ ଏଡ଼୍ ହେବ। ଏଡ଼େଡ଼ ହେଲେ water becomes 25% of new mixture। New mixture 25% କ'ଣ ହେବ ନା ୱାଟର ହେବ। ୱାଟର 25 ହେବ ମାନେ ମିଲ୍କ ହେବ କେତେ? 100ରୁ 25 ଗଲେ 75, ଓକେ। ତ ଏବେ ସଲ୍ଭ କରିବା, ଦେଖିବା। 25ରେ 120 ଗୁଣନ କଲେ କେତେ ହେବ? 25ରେ 120, ମୁଁ 12 ଗୁଣନ କରିଦେଉଛି, ଓକେ। 25 ଦୁଇନା କେତେ? 50। 25 କେ 25, ଇଏ ଶୂନ ଆସିବ, 5 5 10ରୁ ଶୂନ ନେଲା 1, 1 2, 2 1 3, ଆଉ ଗୋଟେ ଶୂନ ଆସିବ, 3000 ହେବ, ଠିକ୍ ଅଛି। 3000 ଇକ୍ୱାଲ୍ ଟୁ 75 ତିରି କେତେ? 5 ତିରି 15ରୁ 5 ନେଲା 1, 7 ତିରି 21 ଏକ 22, ଆଉ ଗୋଟେ ଶୂନ, 2250 ପ୍ଲସ୍ 75 ଏକ୍ସ, ଓକେ। ତ ଏବେ 75 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 3000ରୁ 2250 ଗଲେ, 3000ରୁ 2250 ଗଲେ 750 ରହିବ, ଠିକ୍ ଅଛି। ତାହେଲେ 75 10 ହେଉଛି 750, 10 ହେବ ଆନ୍ସର୍, ଅପସନ୍ ନମ୍ବର ଏ, 10 ଲିଟର। ତାପରେ 97 ନମ୍ବର ଦେଖନ୍ତୁ, The perimeter of a square courtyard is 100 meter। ଠିକ୍ ଅଛି, ଗୋଟେ ସ୍କୋୟାର କୋର୍ଟୟାର୍ଡ ଅଛି, ତାର ପେରିମିଟର ଦେଇଛି 100। ପେରିମିଟର ଫର୍ମୁଲା ହେଉଛି ସ୍କୋୟାର 4 ଏ ଇକ୍ୱାଲ୍ ଟୁ ଦେଇଛି 100। ଏର ଭ୍ୟାଲୁ କେତେ ପାଇଯିବା? 4 କାଟିଦେଲେ ଏଟା 25 ହେବ, ଠିକ୍ ଅଛି। ଏ ପାଇଲେ 25, ମାନେ ଗୋଟେ side. Find the cost of cementing it at the rate of 5 per meter square। ତ ଆମେ ତାର ଏରିଆ ବାହାର କରିଦେବା। ଏରିଆ ହେଉଛି ଏ ସ୍କୋୟାର। ଏ ସ୍କୋୟାର ହେଉଛି 25 ସ୍କୋୟାର କେତେ? 625। ତ 5 ଟଙ୍କା ଯାଉଛି ପର୍ ମିଟର ସ୍କୋୟାର ଆମକୁ ମାଗିଛି, ଠିକ୍ ଅଛି। ତ ସେ 625ରେ 5 ଗୁଣନ କଲେ କେତେ ଆସିବ ନା 3125 ଆସିବ, ଠିକ୍ ଅଛି। ତାପରେ if diameter of a circle is R, ଗୋଟେ ସାର୍କିଲ୍ କଥା କହିଛି, ତାର ଡାଇମିଟର ହେଉଛି ଆର୍, ଟୋଟାଲଟା ଆର୍, ରେଡ଼ିୟସ୍ କେତେ ହେଇଯିବ? R by 2, okay. What is area? Area ମାଗିଛି। ଗୋଟେ ସାର୍କିଲ୍ର ଏରିଆ ଫର୍ମୁଲା କ'ଣ? ଏରିଆ ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର, ଠିକ୍ ଅଛି, ପାଇ ଆର୍ ସ୍କୋୟାର। ତ ଏଠି pi into r square, radius ହେଉଛି ଆର୍ ବାଇ 2, ଠିକ୍ ଅଛି। ଆର୍ ବାଇ 2ର ସ୍କୋୟାର ମାନେ କେତେ ହେଇଯିବ ନା pi r square by 4 ହେଇଯିବ, ଅପସନ୍ ନମ୍ବର ବି ରହିଛି, ଓକେ। ତାପରେ 99 ନମ୍ବର ଦେଖନ୍ତୁ, in 2:3 ratio divide 240 into two parts। 240କୁ ଆମେ 2:3 ରେସିଓରେ କଲେ ଦୁଇଟା ପାର୍ଟ ଆମକୁ ମାଗିଛି। ତ 2:3 ରେସିଓରେ ହେବ ଟୋଟାଲ୍ 3 2 5 ରେସିଓ, 5 ରେସିଓର ଭ୍ୟାଲୁ ହେଉଛି 240। 5 5ର କାଟିଦେଲେ ଏଇଟା 5 6 20, 4 0 5 ଅଷ୍ଟାଙ୍ଗ 40, 48 ହେଲା।
ଗୋଟେ ଦୁଇ ରେସିଓରେ ଅଛି, 48 ଦୁଇନା କେତେ ହେଇଯିବ? ଗୋଟେ 96 ହେବ, ଆଉ ଗୋଟେ 48 ତିରି କେତେ? 8 ତିରି 24ରୁ 4 ନେଲା 2, 4 ତିରି 12, 2 14। ଠିକ୍ ଅଛି, 96 144, ଅପସନ୍ ନମ୍ବର ଏରେ ରହିଛି। ତାପରେ 100 number, which one of the following formula is not correct କହିଛି, କୋଉଟା ଭୁଲ ଅଛି? ଦେଖନ୍ତୁ, ଏଇଟା ଅପସନ୍ ନମ୍ବର ଏ ହେଇଯିବ। ପାୱାର ଏମ୍ ଆଉ ଏନ୍ ଅଛି, a to the power m n ହେବନି, a to the power m plus n ହେଇଥିଲେ ଠିକ୍ ହେଇଥାନ୍ତା। ଓକେ, ଆଉ ଏ ତିନିଟା ଠିକ୍ ଅଛି। ତାପରେ 101 ନମ୍ବର କ'ଣ ରହିଛି? If the radius of a circle is halved, its area will decrease by dash percent. ତ ସେ କ'ଣ କହିଛି ନା ସାର୍କିଲ୍ର ଏରିଆ ଯଦି ଅଧା ହେଇଯିବ, ଧରାଯାଉ 14 ଥିଲା 7 ହେଇଗଲା, ତାର ଏରିଆ କେତେ କମିଯିବ କହିଛି। ତ 14 ବେଳେ ଏରିଆ କେତେ ହେବ ନା pi r square, pi into r square। 14ର square କେତେ ହେବ? 196। ଠିକ୍ ଅଛି, ଏତିକି ପାଇ, 196 ପାଇ। ଆଉ 7 ବେଳେ ରେଡ଼ିୟସ୍ 7 ବେଳେ ଏରିଆ କେତେ ହେବ ନା pi r square, pi into 7ର square 49 ହେବ, 49 ପାଇ। ଠିକ୍ ଅଛି, ତ ଆମେ ପାଇକୁ ନେବାନି, ଉଭୟ ପଟରେ ପାଇ ଅଛି, ତାକୁ କାଟିଦେବା। ଓକେ, ଇଏ 196, ଇଏ 49। ତ ଏଠି କେତେ କମୁଛି? 196ରୁ 49 ଗଲେ, 16ରୁ 9 ଗଲେ କେତେ? 7। ଠିକ୍ ଅଛି, 7। ତାପରେ 8ରୁ 4 ଗଲେ 4, ଇଏ 1। 147 ବାଇ କାହା ପାଖରୁ କମୁଛି? 196 ପାଖରୁ। ପରସେଣ୍ଟେଜରେ ମାଗିଛି, ଗୁଣନ କରିଦେବା 100। ଠିକ୍ ଅଛି, ତ ଏବେ କାଟିଦେବା। ଏବେ କେତେରେ କଟିବ? 7 4 11 କେ 12, 9 6 15 1 16। ଏଇଟା 4ରେ କାଟିଦେବା। ଠିକ୍ ଅଛି, 4 4 16, 3 36, 4 9 36, 4ର ଏଇଟା କାଟିଦେଲେ 25। ଓକେ, ତାପରେ 49 ତିରି, 49 ତିରି 147, 25 ତିରି 75 ହେବ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଓକେ, ତାପରେ 102 ନମ୍ବର ଦେଖନ୍ତୁ, ଏ ପର୍ସନ୍ କ୍ରସ୍ କରୁଛି 600 ମିଟର ଲଙ୍ଗ ଷ୍ଟ୍ରିଟ୍ ଇନ୍ 5 ମିନିଟ୍ରେ, ଆମକୁ ସ୍ପିଡ଼ ମାଗିଛି କିଲୋମିଟର ପର ଆୱାରରେ। ତ ସ୍ପିଡ଼ ଆମେ କେମିତି ପାଇବା? Distance by time. ତ ଏଠି ଡିଷ୍ଟାନ୍ସ କେତେ ଦେଇଛି? 600 ବାଇ ଟାଇମ୍ ଦେଇଛି ମିନିଟ୍ରେ, ତାକୁ ସେକେଣ୍ଡକୁ କନଭର୍ଟ କରିଦେବା, 60 ଗୁଣନ କରିଦେବା। ଠିକ୍ ଅଛି, ଏଇଟା ମିଟର ପର ସେକେଣ୍ଡ ହେଲା। ଏବେ ଆମକୁ ମାଗିଛି କିଲୋମିଟର ପର ଆୱାରରେ। କିଲୋମିଟର ପର ଆୱାରରେ ମାଗିଛି ମାନେ 18 ବାଇ 5 ଗୋଟେ ଗୁଣନ କରିବା ପାଇଁ ପଡ଼ିବ। ତ ଏବେ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 6 10 60, 5 ଦୁଇନେ 10। ଠିକ୍ ଅଛି, 18 ଦୁଇନେ 36 ବାଇ 5 କେତେ ହେବ? 36 ବାଇ 5, 5 ସତା 35, 6ରୁ 5 ଗଲେ 1। ଠିକ୍ ଅଛି, ତାପରେ 0, 5 ଦୁଇନେ 10, 7.2 ଆସିବ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ 103 ନମ୍ବର ଦେଖନ୍ତୁ, if one third of one fourth of a number is 15, what is the number? ଦେଖନ୍ତୁ, ଆମକୁ କହିଛି ୱାନ୍ ଥାର୍ଡ଼ ଅଫ୍ ମାନେ ଗୁଣନ, ପୁଣି ୱାନ୍ ଫୋର୍ଥ ଅଫ୍ ମାନେ ପୁଣି ଗୁଣନ। ଗୋଟେ ନମ୍ବର ହେଉଛି ଏକ୍ସ, ଏଇଟା ଦେଇଛି 15, ଆମକୁ ଏକ୍ସର ଭ୍ୟାଲୁ ମାଗିଛି। ଠିକ୍ ଅଛି, ତ ଏଇଠି ତିନି ଚାରିଟା ତଳେ ଅଛି, ଏପଟେ ଭାଗ ହେଇକି ଆରପଟେ ଗଲେ ଗୁଣନ ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 15 ଗୁଣନ 3 ଗୁଣନ 4 ହେଇଯିବ। 4 ତିରି 12 ଗୁଣନ 15 180 ଆସିବ ବୋଧେ। ହଁ, 180। ଓକେ, ତାପରେ 125 to the power minus 2 by 3। ଠିକ୍ ଅଛି, 125 to the power minus 2 by 3 ଦେଇଛି। ତ ଏହାକୁ କ'ଣ କରିବା ଦେଖନ୍ତୁ ନା 125କୁ ମୁଁ ଲେଖିପାରିବି 5 to the power 5, sorry, 5 to the 3 ନା, 5 ଟୁ the 3, 5 ପଚା 25, ପଞ୍ଚା 125। ଟୁ the power ହେଉଛି ମାଇନସ୍ 2 ବାଇ 3। ତ ଏଠି ତିନି ତିନି କଟିଯିବ, 5 to the power minus 2 ହେବ। ତାକୁ ମୁଁ ଲେଖିପାରିବି 1 by 5 to the power 2, ମାନେ 1 ବାଇ 5ର ସ୍କୋୟାର ହେଉଛି 25। ଅପସନ୍ ନମ୍ବର ବିରେ ରହିଛି। ଓକେ, ତାପରେ 105 ନମ୍ବର ଦେଖନ୍ତୁ, ଦେଇଛି ଆମକୁ କ'ଣ? 2 to the power minus a equal to ହେଉଛି 1 ବାଇ 64। ଠିକ୍ ଅଛି, ତ 2 to the power minus a equal to ମୁଁ ଲେଖିପାରିବି 1 ବାଇ 64କୁ ମୁଁ ଲେଖିପାରିବି 2 to the power 6, 2 to the power 6। ଠିକ୍ ଅଛି, ତ ଏଇ 2 to the power 6 ଉପରକୁ ଗଲେ କ'ଣ ହେଇଯିବ ନା 2 to the power minus a equal to ହେଇଯିବ 2 to the power minus 6 ହେଇଯିବ। ତ ଏବେ ଏର ଭ୍ୟାଲୁ 6 ହିଁ ହେଇଯିବ। Option number D right answer. ତାପରେ 106 number, if an item with sale price ଦେଇଛି 1000 ଟଙ୍କା sold at discount of 20%, ଠିକ୍ ଅଛି, then how much money the customer will save କରିବ? ଠିକ୍ ଅଛି, ତ 1000 ଟଙ୍କାର ଡିସକାଉଣ୍ଟ ଦିଆଯିବ 20%, ବିକ୍ରି ହେବ 80%ରେ। ଓକେ, ତ ଏଇଠି ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଗଲା, 180 ଟଙ୍କା ହେଉଛି 800। ଠିକ୍ ଅଛି, ତ ସେ ବିକୁଥିଲା 1000 ଟଙ୍କା, ଏବେ ହେଉଛି 800 ଟଙ୍କା। କେତେ ସେଭ୍ କରୁଛି? 100ରୁ 800 ଗଲେ 200 ଟଙ୍କା। ତାପରେ 107 ନମ୍ବର ଦେଖନ୍ତୁ, ଫାଇଣ୍ଡ the mean of 5, 11, 16, 10, 18। Mean ମାଗିଛି, ମିନ୍ ମାନେ ଏଭରେଜ୍, ଠିକ୍ ଅଛି। ତ ଏଭରେଜ୍ କେମିତି ବାହାର କରିବା ନା ସବୁକୁ ମିଶାଇ ଦେବା, ଡିଭାଇଡେଡ଼ ବାଇ ଯେତୋଟି ନମ୍ବର ଥିବ ସେତିକି, ଠିକ୍ ଅଛି। ତ ଏଠି ସମସ୍ତଙ୍କୁ ମିଶାଇ ଦେଲେ କେତେ ହେବ? 5, 11, 16, 10 ଆଉ 18କୁ ମିଶାଇଲେ କେତେ ହେବ? 8, 6, 14, 1, 15, 5, 20ରୁ 0, ଇଏ 2, 2, 3, 4, 5, 6। 60 ବାଇ କେତେଟା ଟର୍ମ ଅଛି? ପାଞ୍ଚଟା, 12 ହେବ, 12। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ 108 ନମ୍ବର ଦେଖନ୍ତୁ, ଫାଇଣ୍ଡ ଦ ମିଡ଼ିଆନ୍ ମାଗିଛି ଏତିକର। ଓକେ, ସଜେଇ ଦେବା ସାନରୁ ବଡ଼। ଆଗେ କିଏ ଆସିବ? 14 ଆସିବ, ତାପରେ 24 ଆସିବ, ତାପରେ 35, ତାପରେ 37, ତାପରେ 55 ଆସିବ, ତାପରେ 96 ଆସିବ, ଆଉ ଗୋଟେ ରହିଛି 110, ଠିକ୍ ଅଛି। ତେବେ ଦେଖନ୍ତୁ କେତେଟା ଟର୍ମ ରହିଛି। ଇଏ ତିନିଟା ରହିଛି, ଏପଟୁ ଇଏ ତିନିଟା ରହିଛି, ମଝିଟା ହେଉଛି ମିଡ଼ିଆନ୍ ହେବ, 37 ରାଇଟ୍ ଆନ୍ସର୍। ତାପରେ 109 ନମ୍ବର ଦେଖନ୍ତୁ, find the area of the triangle whose side ଦେଇଛି 13, 14, 15। ଏଇଟା ବିଷମବାହୁ ତ୍ରିଭୁଜ, ଠିକ୍ ଅଛି। ତ ଆଗେ ଏ ବାହାର କରିବା। ଏ କେମିତି ପାଇବା ନା ଏସ୍, ଠିକ୍ ଅଛି। ଏସ୍ କେମିତି ପାଇବା ନା A plus B plus C by two, ମାନେ 13, 14, 15କୁ ମିଶାଇ ଦେବା। 13 ପ୍ଲସ୍ 14 ପ୍ଲସ୍ 15 ବାଇ ଟୁ କେତେ ବାହାରିବ? 5, 4, 9, 3, 12ରୁ 2 ନେଲା 1, 1, 2, 3, 1, 4, 42 ବାଇ ଟୁ ହେଉଛି 21 ପାଇଲେ, ଏସ୍ର ଭ୍ୟାଲୁ 21 ପାଇଲେ। ତ ଏବେ ଏରିଆ ଫର୍ମୁଲା ହେଉଛି ନା S into S minus A into S minus B into S minus C, ଠିକ୍ ଅଛି। ତ ଏଇଠି S into S minus A ମାନେ ଏଇ 21ରୁ ପ୍ରଥମେ 13କୁ ମାଇନସ୍ କରିବା, ଲେଖିବା, ଠିକ୍ ଅଛି। 21ରୁ 13କୁ ମାଇନସ୍ କରିବା, ଏଠି ଲେଖିବା। ତାପରେ 21ରୁ ପୁଣି 14କୁ ମାଇନସ୍ କରିବା, ଏଠି ଲେଖିବା। ତାପରେ 21ରୁ 15କୁ ମାଇନସ୍ କରିବା, ଏଠି ଲେଖିବା, ଠିକ୍ ଅଛି। ତାପରେ ସଲ୍ଭ କରିଦେଲେ, ସରି, ଫର୍ମୁଲା ଏଠି ଏରିଆ ଫର୍ମୁଲା ହେଉଛି S into S minus A into S minus B into S minus ସିର ରୁଟ୍ ବାହାର, ଠିକ୍ ଅଛି। ଏସ୍ କେତେ ପାଇଥିଲେ ଆମେ? 21 ନା କେତେ ପାଇଥିଲେ, ଠିକ୍ ଅଛି। ତ ଏଇଠି 21ରୁ 13କୁ ମାଇନସ୍ କରିବା ଥରେ, 14କୁ ଥରେ, ଆଉ ଥରେ 15। ତାପରେ ଏଠି ଭ୍ୟାଲୁ ପୁଟ୍ କରିକି ବାହାର କରିବା। ତ ଏଇଟା ବାହାର କଲେ ବାହାରିବ 84 ବାହାରିବ, ଠିକ୍ ଅଛି। ତାପରେ ଥ୍ରୀ ଏଙ୍ଗେଲ୍ସ ଅଫ୍ କ୍ୱାଡ୍ରିଲେଟରାଲ୍ ଦେଇଛି ଏତିକି, ରିମେନିଂ ଏଙ୍ଗେଲ୍ ମାଗିଛି, ଗୋଟେ କ୍ୱାଡ୍ରିଲେଟରାଲ୍ କହିଛି, ଠିକ୍ ଅଛି। ତ ତିନିଟା ଏଙ୍ଗେଲ୍ ଦେଇଛି କ୍ୱାଡ୍ରିଲେଟରାଲ୍ର, ଟୋଟାଲ୍ ଚାରିଟା ଏଙ୍ଗେଲ୍ ମିଶିକି ହେଉଛି 360। ତ ଏଇଠି ତିନିଟା ଏଙ୍ଗେଲ୍, ଗୋଟେ ଦେଇଛି 50, ଗୋଟେ 75, ଗୋଟେ 80। କେତେ ହେବ? 5, 8, 7, 15, 5, 20, 205। 360ରୁ 205 ଗଲେ କେତେ ହେବ ନା 155 ଆସିବ, ଠିକ୍ ଅଛି। ଅପସନ୍ ସି ରାଇଟ୍ ଆନ୍ସର୍। ତ ଏବେ ମ୍ୟାଥ୍ ସରିଗଲା, ମ୍ୟାଥ୍ ବହୁତ ଇଜି ଥିଲା, ଓକେ। ତାପରେ କ'ଣ ରହିଛି ନା ଜିକେ ରହିଛି, ଜିକେର 35 ମାର୍କ ରହିଛି। ଜିକେର ମଧ୍ୟ ଇଜି ଟୁ ମଡରେଟ୍ ଆମେ କହିପାରିବା, ଓକେ। ଦେଖନ୍ତୁ 111 ନମ୍ବର କ'ଣ ରହିଛି? PV Sindhu ପଚାରିଛି କେଉଁ ଖେଳ ସହିତ, ବ୍ୟାଡ଼ମିଣ୍ଟନ ହେଇଯିବ। ତାପରେ which country has recently been inducted ହେଇଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ତ ଏଇଟା ଫିନଲାଣ୍ଡ ହେଇଯିବ, ଓକେ। ତାପରେ who had occupied Odisha just before Britishers, ଠିକ୍ ଅଛି, ଆନ୍ସର୍ ହେଇଯିବ ବି, ପର୍ତ୍ତୁଗିଜ। ତାପରେ which of below given country is largest area, Brazil ହେବ, ଓକେ। ତାପରେ ଆନ୍ସିଏଣ୍ଟ ଇଣ୍ଡିଆଜ୍ ଗ୍ରେଟ୍ ମ୍ୟାନ୍ ଚାଣକ୍ୟ, ସିଏ ପଚାରିଛି କେଉଁ କିଙ୍ଗଡମ୍ ସହିତ, ମୌର୍ଯ୍ୟ, ଓକେ। ତାପରେ ଫାଷ୍ଟ ମେ, ଆମେ ଜାଣିଛେ 1st May Labour Day, okay. Iraq country is associated with which ancient human civilization? Mesopotamia ସହିତ, ଓକେ। ତାପରେ ପଚାରିଛି ବନ୍ଦେ ଭାରତ, ତ ସମସ୍ତେ ଜାଣିଥିବେ ବନ୍ଦେ ଭାରତ ହେଉଛି ଗୋଟେ ଟ୍ରେନ୍। ତାପରେ which country borders the country of Ukraine ସହିତ ବୋର୍ଡର କରୁଛି ରୁଷିଆ, ଏବେ ଯୁଦ୍ଧ ଚାଲିଥାଏ କିଛି ଦିନ ତଳରୁ, ଠିକ୍ ଅଛି। In which country more than 10,000 people lost their lives in severe earthquake February 2023? ତୁର୍କୀ ହେଇଯିବ। ତାପରେ କେଉଁ Indian state is not a coastal border ନାହିଁ, ତେଲେଙ୍ଗାନା ହେବ, ଠିକ୍ ଅଛି। ତାପରେ ନେମ୍ ଦ ରିଭଲ୍ୟୁସନ୍, 1942ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ଭାରତ ଛାଡ଼ ଆନ୍ଦୋଳନ। ତାପରେ which one of the following is not a sea port? ପୁରୀଟା ସି ପୋର୍ଟ ନୁହେଁ। ତାପରେ ମ୍ୟାନକାଇଣ୍ଡ ଅରିଜିନେଟ୍ ହେଇଥିଲା ଆଫ୍ରିକାରୁ। ତାପରେ Odia film Daman released last year, ଦମନ ହୋଇଥିଲା ମାଲକାନଗିରିରେ, ହିଟ୍ କରିଥିଲା ମୁଭି, ଠିକ୍ ଅଛି। Which one of the following is a classical North India? North ଇଣ୍ଡିଆର ହେଉଛି କଥକ, କଥକ ନର୍ଥ ଇଣ୍ଡିଆ, ଠିକ୍ ଅଛି।
ଭାରତନାଟ୍ୟମ ତାମିଲନାଡ଼ୁ, କଥକଳି କେରଳର, କୁଚିପୁଡ଼ି ଆନ୍ଧ୍ରପ୍ରଦେଶର। ତାପରେ which continent had been least affected ହେଇଥିଲା ଫାର୍ଷ୍ଟ ଆଉ ସେକେଣ୍ଡ ୱାର୍ଲଡ ୱାର୍ର? Africa. Ancient Odisha sailor were doing trade କରୁଥିଲେ with which part of world? ଏଇଟା ସାଉଥ୍ ଇଷ୍ଟ ଏସିଆ ହେବ, ଠିକ୍ ଅଛି। ତ ଆପଣମାନେ ଚେକ୍ କରୁଥିବେ ଆପଣମାନଙ୍କର କେଉଁଟା ଠିକ୍ ହେଇଛି, ଭୁଲ ହେଇଛି। ଓଡ଼ିଶାର କେତେଟା ଜିଲ୍ଲା ପଚାରିଛି, ତ ଏଇଟା କାଲି ଯିଏ ଜନ୍ମ ହେଇଛି ସେ ବି କରିଦେବ, 30। ତାପରେ modern mankind is known in what time? Homo sapiens ନା। NaClକୁ କୁହାଯାଏ କମନ୍ ସଲ୍ଟ, ସୋଡ଼ିୟମ୍ କ୍ଲୋରାଇଡ଼୍। ତାପରେ ମିତାଲି ରାଜ ପଚାରିଛି, କ୍ରିକେଟ୍ ହେଇଯିବ। ତାପରେ FIH Hockey World Cup 2023 କେଉଁଠାରେ ହେଇଥିଲା? ଭୁବନେଶ୍ୱର ଆଉ ରାଉରକେଲା, ଠିକ୍ ଅଛି, ରାଉରକେଲା ହେବ ଏଠି। ତାପରେ which was the first state of India form linguistic basis? ଭାଷାଗତ ରାଜ୍ୟ ହେଇଥିଲା ଆନ୍ଧ୍ରପ୍ରଦେଶ। ତାପରେ which of the following Indian cities is located South India? South ଇଣ୍ଡିଆର କୋଏମ୍ବାଟୁର। ପ୍ରେସିଡେଣ୍ଟ ପଚାରିଛି, ଦ୍ରୌପଦୀ ମୁର୍ମୁ। ତାପରେ E is equal to MC square formula ହେଉଛି ଆଇନଷ୍ଟାଇନ୍ ସହିତ ସମ୍ବନ୍ଧିତ। Palestine country is located in ଏସିଆର, ଓକେ। ତାପରେ in which direction of India Himalaya mountain ହେଉଛି? ନର୍ଥରେ ରହିଛି। ମହାନଦୀ ଫ୍ଲୋଜ୍ ହେଉଛି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇ? ତ ଏଇଟା ମୁଁ ଟିକେ କନଫ୍ୟୁଜ୍ ଅଛି, ଢେଙ୍କାନାଳ, ଖୋର୍ଦ୍ଧା, ଏଇ ଦୁଇଟାରୁ ଗୋଟେ ହେବ, ବାକି ଆପଣମାନେ ଟିକେ ଚେକ୍ କରିନେବେ, ଓକେ। ତାପରେ ଇଣ୍ଡିଆଜ୍ ଆନ୍ସିଏଣ୍ଟ ସିଟି ପାଟଳିପୁତ୍ର, ତାକୁ ବର୍ତ୍ତମାନ କ'ଣ କୁହାଯାଏ? ପାଟନା। Indian origin Rishi Sunak prime minister କେଉଁ କଣ୍ଟ୍ରି ପଚାରିଛି, ୟୁକେର। ତାପରେ ଖଣ୍ଡଗିରି ଆଉ ଉଦୟଗିରି କେ ଭୁବନେଶ୍ୱର ଆସୋସିଏଟେଡ୍ କେଉଁ ରିଲିଜନ୍ ସହିତ? ଜୈନିଜିମ୍ ହେବ, ଠିକ୍ ଅଛି। ତାପରେ which country had hosted the recently concluded FIFA World Cup 2022 ରହିଥିଲା କତରରେ। ଟ୍ରିପଲ୍ ଆର୍ ପଚାରିଛି, ଇଣ୍ଡିଆନ୍ ଫିଲ୍ମ, ଠିକ୍ ଅଛି। OSSCର ଗୋଟେ ଏକ୍ଜାମ୍ ହେଇଥିଲା, ସେଥିରେ ପଚାରିଥିଲା ନାଟୁ ନାଟୁ ସଙ୍ଗ କଥା ପଚାରିଥିଲା, ଏଥିରେ ଟ୍ରିପଲ୍ ଆର୍ ପଚାରିଛି, ଠିକ୍ ଅଛି। ତାପରେ ଏବେ ରହିଛି କମ୍ପ୍ୟୁଟର ନଲେଜ 35 ମାର୍କ। କମ୍ପ୍ୟୁଟର ମଧ୍ୟ ଇଜି ଟୁ ମଡରେଟ୍ ଥିଲା, ଠିକ୍ ଅଛି। ତ ଫଟାଫଟ ଦେଖିନିଅନ୍ତୁ ଆନ୍ସର୍ କ'ଣ ହେବ। ରାମ୍ ପଚାରିଛି, full form random access memory. A set of rules that govern data communication ହେଉଛି ପ୍ରୋଟୋକଲ୍। ଗୁଗଲ କ୍ରୋମ୍ ହେଉଛି ଗୋଟେ ୱେବ୍ ବ୍ରାଉଜର, ଠିକ୍ ଅଛି। ତାପରେ which of the following is software ପଚାରିଛି, MS Office. ତାପରେ a dash is an organized collection of ଡାଟାକୁ ଡାଟାବେସ୍ କୁହାଯାଏ, ଠିକ୍ ଅଛି। The following are all computing device except digital scanner, ଠିକ୍ ଅଛି। ସିକ୍ୟୁର ୱେବସାଇଟ୍କୁ ଆମେ କ'ଣ କହିପାରିବା ନା HTTPS ରହିଥାଏ, HTTPS, S ମାନେ ସିକ୍ୟୁର। ସିକ୍ୟୁର ପଚାରିଛି, ସି ହେଇଯିବ ବା ଲକ୍ ହେଇକି ମଧ୍ୟ ଥାଏ, ଆପଣମାନେ ଦେଖିଥିବେ ଏମିତି ଲକ୍ ହେଇକି ଥାଏ ୱେବସାଇଟ୍ର ଉପରେ, ଠିକ୍ ଅଛି। ତାପରେ LCD ହେଉଛି liquid crystal display, liquid, ଠିକ୍ ଅଛି। Which of the following is considered ICT device ହେଉଛି ସ୍ମାର୍ଟ TV, okay. ତାପରେ keyboard is what kind of device? Keyboard input ନା, ଆମେ ଟାଇପ୍ କରିଥାଉ। ଆଇଡେଣ୍ଟିଫାଇ ଦ ଅପରେଟିଂ ସିଷ୍ଟମ୍ ପଚାରିଛି, Microsoft Windows. Which communication protocol is used by ଇଣ୍ଟରନେଟ୍ରେ TCP/IP use ହେଇଥାଏ, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍ ବା ଇଣ୍ଟରନେଟ୍ ପ୍ରୋଟୋକଲ୍, ଠିକ୍ ଅଛି। ତାପରେ which one of the following is the strongest password ହେଉଛି ଏଇଟା, ଓକେ, ଏଟ୍ the rate ଲଗେଇଲେ ଷ୍ଟ୍ରଙ୍ଗ ହେବ ଟିକେ। Cut off parts of an ଇମେଜକୁ କୁହାଯାଏ cropping. Which is not a popular computer manufacturing brand? Nokia ନୁହେଁ, ନୋକିଆଟା ମୋବାଇଲ ତିଆରି ହୁଏ, ଠିକ୍ ଅଛି। Which of the following groups consist of only in output device? Plotter, printer, monitor ହେବ, ଠିକ୍ ଅଛି। Which of the following options is used to combine more than one object? Combine କରିବାକୁ ମର୍ଜ କୁହାଯାଏ। Collection of web pages linked together in a particular order, ତାକୁ କୁହାଯାଏ ୱେବସାଇଟ୍, ଠିକ୍ ଅଛି। ତାପରେ ସର୍ଟକଟ୍ କି ପଚାରିଛି, କପି ପାଇଁ କଣ୍ଟ୍ରୋଲ C, okay. ତାପରେ a web page is located by using a dash, uniform resource locator, URL ର ଫୁଲ୍ ଫର୍ମ ଏଠି, ଠିକ୍ ଅଛି। ତାପରେ each computer connected to the internet must have unique IP address ରହିଥାଏ। Dash is called the brain, ଏଟା ସମସ୍ତେ ଜାଣିଛନ୍ତି, CPU. A commonly available computer keyboard ରହିଥାଏ QWERTY. Which of these services will not be provided by a typical internet service provider? ତ ଏଇଟା ହେଇଯିବ ଇମେଲ୍ ଆଡ୍ରେସ୍, ଠିକ୍ ଅଛି। ତାପରେ which of the following items is not present ଡେସ୍କଟପ୍ରେ ନାହିଁ? Disk drive. UPSର ଫଙ୍କସନ୍ ପଚାରିଛି, ବ୍ୟାକଅପ୍ ପାୱାର ଦେଇଥାଏ, ଠିକ୍ ଅଛି।
Domain name always have two or more parts ରହିଥାଏ, ସେପାରେଟ୍ ଡଟ୍ ରହିଥାଏ, .com, .in ଦେଖିଥିବେ, ଠିକ୍ ଅଛି। ତାପରେ ICT stands for information and communication technology, ଠିକ୍ ଅଛି। Which of the following program starts as soon as computer get switch on ହେଲେ ଅପରେଟିଂ ସିଷ୍ଟମ୍ ହେଇଥାଏ, ଠିକ୍ ଅଛି। A dash is location or container in which files can be stored ହେଇଥାଏ, ଏଟା ଫୋଲ୍ଡର, ଫାଇଲ୍ ଷ୍ଟୋର ହେଇଥାଏ ଫୋଲ୍ଡରରେ, ଓକେ। ତାପରେ which of the following is a model document that can be used to create another document, ତାକୁ ଟେମ୍ପଲେଟ୍ କୁହାଯାଏ। ଫିଜିକାଲ ଷ୍ଟ୍ରକ୍ଚର ଅଫ୍ କମ୍ପ୍ୟୁଟର ତାକୁ କୁହାଯାଏ hardware. Which when you quickly press or release the left mouse button twice, ଦୁଇଥର କହିଛି, ତାକୁ ଡବଲ କ୍ଲିକିଂ କୁହାଯାଏ। ତାପରେ what is the permanent inbuilt memory of computer, ପରମାନେଣ୍ଟକୁ ROM କୁହାଯାଏ, ଠିକ୍ ଅଛି। All the following are storage device except, ପ୍ରିଣ୍ଟରକୁ ଛାଡ଼ିଦେଲେ ଆଉ ସବୁ ଷ୍ଟୋରେଜ୍ ଡିଭାଇସ୍, ଠିକ୍ ଅଛି, ଓକେ। ତ ଇଏ ଥିଲା ଆପଣମାନଙ୍କର ଟୋଟାଲ୍ 180ଟି କ୍ୱେଶ୍ଚନ୍। ତ ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଟ୍ରାଏ କରିଛି। ତ ମୋ ଦ୍ୱାରା ଯେଉଁଟା ବି ଭୁଲ ହେଇଯିବ ଆପଣମାନେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି। ତ କ୍ୱେଶ୍ଚନ୍ ଲେବୁଲ୍ ଆପଣମାନଙ୍କର ଇଜି ଟୁ ମଡରେଟ୍ ଥିଲା, ତ କଟ୍ ଅଫ୍ ଟିକେ ହାଇ ଯାଇପାରେ, ଠିକ୍ ଅଛି। ତ ଦେଖିବା ପିଲାଙ୍କ ଆଟେମ୍ପ୍ଟ କେତେ ରହୁଛି, ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ କରିବି, ତାପରେ କଟ୍ ଅଫ୍ ଉପରେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଭିଡ଼ିଓକୁ ଆପଣମାନେ ଗୋଟେ ଲାଇକ୍ କରନ୍ତୁ ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଓକେ।